ଜଳବାୟୁ ପରିବର୍ତ୍ତନ ଚୁକ୍ତିରୁ ଓହରିଲା ଆମେରିକା। ଭାରତ ଫ୍ରାନ୍ସ ସୋଲାର ଆଲାଏନ୍ସକୁ ବି କଲା ବାଏ ବାଏ। ଏକ ନିର୍ଦ୍ଦେଶନାମା ଜାରି କରି ମୋଟ 66ଟି ସଂଗଠନରୁ ଆମେରିକାକୁ ବାହାର କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରାଷ୍ଟ୍ରପତି ଟ୍ରମ୍ପଙ୍କର ଏହି ବଡ଼ ନିଷ୍ପତ୍ତି ବିଶ୍ୱବ୍ୟାପୀ ଚହଳ ପକାଇଛି। ଆମେରିକା ଫାର୍ଷ୍ଟକୁ ଗୁରୁତ୍ୱ ଦେଇ ଏକ ସ୍ୱତନ୍ତ୍ର ବୁଝାମଣାପତ୍ର ସ୍ୱାକ୍ଷର କରି ମୋଟ 66ଟି ଅନ୍ତର୍ଜାତୀୟ ସଂଗଠନ ଏବଂ ଚୁକ୍ତିରୁ ଆମେରିକାକୁ ମୁକ୍ତ କରିଛନ୍ତି। 31ଟି ମିଳିତ ଜାତିସଂଘ ସଂସ୍ଥା ଓ 35ଟି ଅନ୍ୟାନ୍ୟ ଅନ୍ତର୍ଜାତୀୟ ସଂଗଠନରୁ ଓହରିଛି ଆମେରିକା। ତେବେ ପ୍ୟାରିସ୍ ଜଳବାୟୁ ଚୁକ୍ତିରୁ ଆମେରିକା ଓହରିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଜଳବାୟୁ ପରିବର୍ତ୍ତନ ଉପରେ ଗବେଷଣା କରୁଥିବା ବିଶ୍ୱର ସବୁଠାରୁ ବଡ଼ ବୈଜ୍ଞାନିକ ସଂସ୍ଥା ଆଇପିସିସିରୁ ମଧ୍ୟ ଆମେରିକା ବାହାରି ଯାଇଛି। ସେହିପରି ମହିଳା ସଶକ୍ତିକରଣ ପାଇଁ କାମ କରୁଥିବା ସଂସ୍ଥା ୟୁଏନ୍ ୱିମେନ୍, ପରିବାର ନିୟନ୍ତ୍ରଣ ଓ ସ୍ୱାସ୍ଥ୍ୟ ସମ୍ପର୍କିତ ସଂସ୍ଥା ୟୁଏନ୍ ପପୁଲେସନ ଫଣ୍ଡ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହ ବି ସମ୍ପର୍କ ଛିନ୍ନ କରିଛି ଆମେରିକା। ଏହି ସଂସ୍ଥାଗୁଡ଼ିକରେ ଆମେରିକା ଟିକସଦାତାଙ୍କ ଟଙ୍କା ଅଯଥା ଖର୍ଚ୍ଚ କରାଯାଉଥିବା ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି, ଯାହା ଆମେରିକାର ସାର୍ବଭୌମତ୍ୱ ପାଇଁ ବିପଦ ସୃଷ୍ଟି କରୁଛି। ଏହି ଅନ୍ତର୍ଜାତୀୟ ସଂସ୍ଥାଗୁଡ଼ିକ ଅଦରକାରୀ ତଥା ବାମପନ୍ଥୀ ଏଜେଣ୍ଡା ପ୍ରଚାର କରୁଥିବା ଆମେରିକା କହିଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। 66ଟି, ମୋଟ 66ଟି ସଂଗଠନ ଏବଂ ଚୁକ୍ତିରୁ ଆମେରିକାକୁ ବାହାର କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆପଣ ଭାରତ ଫ୍ରାନ୍ସ ସୋଲାର ଆଲାଏନ୍ସ କଥା କୁହନ୍ତୁ, ଜଳବାୟୁ ପରିବର୍ତ୍ତନ ଚୁକ୍ତି କଥା କୁହନ୍ତୁ, ସବୁଥିରୁ ବର୍ତ୍ତମାନ ଓହରିଛି ଆମେରିକା। ୟା ପଛରେ ମୋଟିଭ କ'ଣ ଟ୍ରମ୍ପଙ୍କର କୁହାଯାଇପାରେ ଏବଂ ଏହାର ପ୍ରଭାବ କ'ଣ ପଡ଼ିବ, ପ୍ରଫେସର ବସା?
ମୋଟିଭ ଯେମିତି ଆପଣ କହିଲେ, MAGA policy, Make America Great Again, ଯୋଉଟା ସେ ଫାର୍ଷ୍ଟ ଟର୍ମରେ ତାଙ୍କର ସେ କଥାକୁ ଏତେ ଗୁରୁତ୍ୱ ଦେଉନଥିଲେ। କିନ୍ତୁ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ 2.0 କାର୍ଯ୍ୟକ୍ରମରେ ଜାନୁଆରୀରୁ ଆରମ୍ଭ କଲେ, ସେତେବେଳେ ପ୍ରଥମରୁ ସେ ବାଦ ବିବାଦର ଶିକାର ହେଇଛନ୍ତି, ସମାଲୋଚନାର ଶିକାର ହେଇଛନ୍ତି। ତଥାପି ଆପଣ ଟ୍ୟାରିଫ ଦେଖନ୍ତୁ, ଇମିଗ୍ରେସନ ପଲିସି ଦେଖନ୍ତୁ, ଏବେ ଯେପରି ଭାବରେ ସେ ଗୋଟେ ଗୋଟେ ପଲିସି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଗୋଟେ ଗୋଟେ ଜାଗାରେ କଟଅଫ୍ କରୁଛନ୍ତି, ଆପଣଙ୍କର ଜେଣ୍ଡର ଇକ୍ୱାଲିଟି କଥା କୁହନ୍ତୁ, କ୍ଲାଇମେଟ ଚେଞ୍ଜେସ୍ କଥା କୁହନ୍ତୁ, ସେ ବର୍ତ୍ତମାନ କହିବା କଥା ଆମର ଟ୍ୟାକ୍ସ ପେୟର ମାନଙ୍କର ଯୋଉ ଫଣ୍ଡ ତାକୁ ସେଭ୍ କରିବା ପାଇଁ ଏହା ଗୋଟେ ପ୍ରକାର ଜରିଆ। ଏହା ଦ୍ୱାରା ଯୋଉ ଫଣ୍ଡ, ହ୍ୟୁଜ ଫଣ୍ଡ ନଷ୍ଟ ହଉଥିଲା, ତାହା ଆମ ଦେଶରେ ରହିବ, ଆମ ଦେଶର ବିକାଶରେ ଲାଗିବ ଏବଂ ଦେଶରେ ଯେପରି ଭାବରେ ନିଜର ପଲିସିକୁ ନିଜେ ଇମ୍ପ୍ଲିମେଣ୍ଟ କରିବେ। ଆମେ ଦେଖିଥିଲୁ H-1B visa ବେଳେ ମଧ୍ୟ ସେ କଥା ସେ କହିଥିଲେ ଯେ ଆମର ଏମ୍ପ୍ଲୟି ଆମ କମ୍ପାନୀ ପାଖରେ କାମ କରିବେ। କିନ୍ତୁ these are impossible, ଦିବା ସ୍ୱପ୍ନ ସେ କହୁଛନ୍ତି। କାରଣ ଏତେ ଶୀଘ୍ର ଏତେ ଗୁଡାକ ଟ୍ୟାଲେଣ୍ଟ ବା ଏତେ ଗୁଡା ସ୍କିଲ୍ ଡେଭଲପ କରିବା ଏବଂ ତାଙ୍କୁ ନେଇ ଇଣ୍ଡଷ୍ଟ୍ରି ଚଲେଇବା, ତାହା ଗୋଟେ ପ୍ରକାର ଆମେ କହିବା ଦିବା ସ୍ୱପ୍ନ। ଏବଂ ବର୍ତ୍ତମାନ ଯେପରି ଭାବରେ ସେ ଗୋଟେ ଗୋଟେ ସଂସ୍ଥା, ଯେମିତି ଆପଣ ଲିଷ୍ଟ ଦଉଥିଲେ 66ଟି, ସବୁଥିରୁ ସେ ୱାଇଣ୍ଡ ଅପ୍ ହବାର କାରଣ ହଉଛି ଯେ ମେକ୍ ଆମେରିକା ଗ୍ରେଟ୍ ଏଗେନ୍। କିନ୍ତୁ ଏହା ତାଙ୍କର ବିରୋଧର ଶିକାର, ଯୋଉଥିରେ କି ଜନସାଧାରଣ କଥା କୁହନ୍ତୁ, ସିନେଟର କଥା କୁହନ୍ତୁ ବା ତାଙ୍କର ନିଜର ଘନିଷ୍ଠ ଯୋଉମାନେ ଅଛନ୍ତି ସେମାନେ, ସାରା ଗ୍ଲୋବ।
ଅର୍ଥାତ୍ ପ୍ରଫେସର ବସା, କେତେବେଳେ ଅଧିକ ଟାରିଫ ଲଗାଇ ତ କେତେବେଳେ ଏଇସବୁ ସଂଗଠନ ଏବଂ ଚୁକ୍ତିରୁ ଓହରି ଆମେରିକାର ଅର୍ଥନୀତିକୁ ସୁଦୃଢ଼ କରିବାକୁ ଇଏ ମସୁଧା କି ଟ୍ରମ୍ପଙ୍କର, ପ୍ରଫେସର ବସା?
ଅର୍ଥନୀତିକୁ ସୁଦୃଢ କରିବାର ୟା ଆଗରୁ ମଧ୍ୟ 200 ବର୍ଷର ଇତିହାସ ଯଦି ଆମେ ଦେଖିବା ଆମେରିକାର, ତେବେ ଅର୍ଥନୀତି ସୁଦୃଢ ଥିଲା ସେତେବେଳେ, କିନ୍ତୁ ଏ ପଲିସି ଇମ୍ପ୍ଲିମେଣ୍ଟ ହଉନଥିଲା। ଏବେ ଯୋଉ ପ୍ରକାରର ମେଗା ପଲିସି ଯେ କହୁଛନ୍ତି, ୟା ଦ୍ୱାରା ଅର୍ଥନୀତି ସୁଦୃଢ ହବ କିମ୍ବା ଫାଇନାନ୍ସ କଲାପ୍ସ ହେଇକି ଆମେରିକା ଆହୁରି ବର୍ବାଦ ଆଡକୁ ଯିବ, ତାହା ତ ସମୟ କହିବ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ବସା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। 66ଟି ସଂଗଠନ ଏବଂ ଚୁକ୍ତିରୁ ଆମେରିକାକୁ ବାହାର କରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଏହିସବୁ ସଂସ୍ଥାଗୁଡ଼ିକରେ ଆମେରିକାର ଟିକସଦାତାଙ୍କର ଟଙ୍କା ଅଯଥା ଖର୍ଚ୍ଚ କରାଯାଉଥିବା ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି।